ଆଜି ଇଏ ହେଉଛି ପୁରୁଣା ବଜାର ଅଞ୍ଚଳରେ ବୁଢ଼ା ଗଣେଶ, ଯିଏକି ଆଜି ନୁହେଁ, ମୋଗଲ ସାମ୍ରାଜ୍ୟରୁ ଆଜି ପର୍ଯ୍ୟନ୍ତ ଅଛି। ତା'ର କିମ୍ବଦନ୍ତୀ ବୁଢ଼ା ଗଣେଶ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ଆମର ବୁଢ଼ା ଗଣେଶଙ୍କର ଯେଉଁ ମେଢ଼ ବର୍ତ୍ତମାନ ପ୍ରସେସନ୍ ଚାଲିଛି, ହଜାର ହଜାର ଲୋକ ବର୍ତ୍ତମାନ ବାଙ୍କା ଛକରେ ଅପେକ୍ଷା କରିଛନ୍ତି ଭକ୍ତମାନେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ସେବେଠାରୁ ଯେଉଁ ମୋଗଲ ସାମ୍ରାଜ୍ୟ 500 ବର୍ଷ ପୂର୍ବରୁ, ଏବେ ମଧ୍ୟ ମୋଗଲ ଯେଉଁ ସାଜସଜାରେ ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ ହେଉଛି, ଇଏ ହେଉଛି ଇତିହାସ।
ଆଜି ଆମର ପୁରୁଣା ବଜାର ଏରିଆରେ, ଭଦ୍ରକ ସହର ଭିତରେ ଆମ ଦୀର୍ଘ ବର୍ଷ ଚାଲି ଆସିଛି ବୁଢ଼ା ଗଣେଶ, ତାଙ୍କର ଭସାଣି ଉତ୍ସବ ପାଳିତ ହେଉଛି। ସେ ଉତ୍ସବ ଏବେ ଆପଣ ଦେଖିବେ ଭଲ ଭାବରେ ଆରମ୍ଭ ହେଇଛି। ଆଉ ପୁଲିସ ପ୍ରଶାସନର ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଫୋର୍ସ ଡିପ୍ଲୟମେଣ୍ଟ ଠିକ୍ କରାହେଇଛି। ଫଳରେ ଆପଣ ଦେଖୁଛନ୍ତି, ଉଭୟ ସମୁଦାୟର ଲୋକଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ମିଶିକି କୋଅପରେସନରେ ଆମେ ଏଇଟା ପିସଫୁଲି ପାର କରିବା। ଆଉ ମୁଁ ଆଶା କରୁଛି ଭଗବାନ ଗଣେଶ ଆମର ଭବିଷ୍ୟର ପ୍ରସ୍ପରିଟି, ପିସ୍ ଆଣ୍ଡ ପ୍ରୋଗ୍ରେସ୍ ପାଇଁ ଆମକୁ ବ୍ଲେସିଂସ୍ ଦେବ।
ଆଜି ଗୋଟେ ଐତିହାସିକ ଭସାଣି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବୁଢ଼ା ଗଣେଶଙ୍କର ଭସାଣି ଉତ୍ସବ ଆଜି ଭାରି ଜାକଜମକ ସହିତ ଏ ଭସାଣି ଉତ୍ସବ। ଏଥିରେ ଆମର ଭଦ୍ରକରେ ଯେଉଁ ଭାଇଚାରା, ତାକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଉଭୟ ସମ୍ପ୍ରଦାୟର ଲୋକମାନେ, ଆପଣ ଦେଖୁଥିବେ, ଉଭୟ ସମ୍ପ୍ରଦାୟ ଲୋକମାନେ ଏ ଭସାଣି ଉତ୍ସବରେ ସାମିଲ ହେଇଛନ୍ତି। ଏ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ ଆଉ ଆପଣମାନେ ସମସ୍ତଙ୍କ ଏଥିରେ ସହଯୋଗ ରହିଛି। ସମସ୍ତେ ଏକମତ ସହଯୋଗ, ଶାନ୍ତି ଶୃଙ୍ଖଳା ସହିତ ଇଏ ଭସାଣି ଉତ୍ସବ ପାଳନ ହେବ ବୋଲି ମୋର ଆଶା।